ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତ 10 ବର୍ଷ ଭିତରେ କୌଣସି ବି ଦଳ ଏକାସାଙ୍ଗରେ 55 ଜଣ ସାଂସଦ ନେଇ ଲୋକସଭାରେ ପ୍ରବେଶ ନ କରିପାରିବା ହେତୁ ସଂସଦରେ ବିରୋଧୀ ଦଳ ନେତା ନଥିଲେ। କିନ୍ତୁ ଗତ 2024 ନିର୍ବାଚନରେ କଂଗ୍ରେସ 99 ସିଟ୍ ଜିତି ନିଜ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିଛି। ବିରୋଧୀ ଦଳ ନେତା ହିସାବରେ ଆରମ୍ଭରୁ ରାହୁଲ ବିବାଦୀୟ ବୟାନ ଦେଇ ପୁରା ଦେଶର ରାଜନୀତିକୁ ହଲଚଲ କରିଦେଇଛନ୍ତି। ଏହାକୁ ନେଇ କିଛି ଲୋକ ଖୁସି ହେଉଥିବା ବେଳେ ଅନେକ ଦୁଃଖୀ ହୋଇଛନ୍ତି। ଖୁସି ହେଉଥିବା ଲୋକଙ୍କ ଭିତରେ ସେଇମାନେ ଅଛନ୍ତି, ଯେଉଁମାନେ ଗଣତନ୍ତ୍ରରେ ଜଣେ ବିରୋଧୀଙ୍କୁ ଖୋଜୁଥିଲେ, କାହିଁକିନା ବିନା ବିରୋଧୀରେ ଗଣତନ୍ତ୍ର ତିଷ୍ଠିବା ଅସମ୍ଭବ ହେଉଥିଲା। କିନ୍ତୁ ଏମାନଙ୍କ ଭିତରୁ ଅନେକ ଅଛନ୍ତି, ଯେଉଁମାନେ ଭାରତୀୟ ଗଣତନ୍ତ୍ରରେ ବିରୋଧୀ ତ ଖୋଜୁଥିଲେ, କିନ୍ତୁ ଏମିତି ଜଣେ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ଚାହୁଁନଥିଲେ ଯିଏ ଅପରିପକ୍ୱ ଉକ୍ତି ସ୍ଥାପନ କରିବେ। ଜୁଲାଇ 1 ତାରିଖରେ ସଂସଦରେ ମୋଦି ରାହୁଲ ମୁହାଁମୁହିଁକୁ ନେଇ ପୁରା ଦେଶରେ ଏକ ଅଦ୍ଭୁତ ଚର୍ଚ୍ଚା ଦେଖିବାକୁ ମିଳୁଛି। ଯେହେତୁ ଦୀର୍ଘ 10 ବର୍ଷ ଧରି ବିରୋଧୀ ଦଳ ନେତା ନଥିଲେ, ତେଣୁ ସଂସଦରେ ଏଭଳି ଚିତ୍ର ଦେଖିବାକୁ ମିଳୁନଥିଲା ବୋଲି କିଛି କହୁଛନ୍ତି। ଆଉ ସେହି ଚିତ୍ରଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳ ନେତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରୁଛନ୍ତି। ଏଭଳି କିଛି ଉତ୍ତର ମୋଦି ସେତେବେଳେ ରଖିଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ତାଙ୍କୁ ନରେନ୍ଦ୍ର ମୋଦି ନମସ୍କାର କଲେ ନାହିଁ।
मैं आपको बताता हूं, आज सुबह में आया, राजनाथ सिंह जी ने मुस्कुरा के मुझे नमस्ते की और मोदी जी बैठे हैं, मुस्कुराहट नहीं, सीरियस, नमस्ते भी नहीं करते।
10 ବର୍ଷରେ ସଂସଦରେ ମଜବୁତ ବିରୋଧୀ ଦଳ ରହିବା ଗଣତନ୍ତ୍ର ପାଇଁ ଶୁଭଙ୍କର ହେଲେ ବି ବିରୋଧୀ ଦଳ ନେତା ଯଦି ଏକ ବଡ଼ ରାଜନୀତି କରିବାକୁ ଯାଇ କ୍ଷମତାରେ ଥିବା ସରକାରଙ୍କୁ ଘେରିବାକୁ ଯାଇ ଏକ ବଡ଼ ସମୁଦାୟକୁ ଟାର୍ଗେଟ କରନ୍ତି, ତେବେ ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ନରେନ୍ଦ୍ର ମୋଦିଙ୍କ 400 ପାର ନାରାକୁ ଭାରତୀୟ ଭୋଟର ବହିଷ୍କାର କରିବା ପଛରେ ଅନେକ କାରଣ ରହିଛି। କିନ୍ତୁ ସେସବୁ କାରଣକୁ କେନ୍ଦ୍ରିତ ନ କରି ଯଦି କଂଗ୍ରେସ ହିନ୍ଦୁତ୍ୱକୁ ଟାର୍ଗେଟ କରେ, ହୁଏତ ପୂର୍ବ ପରି କଂଗ୍ରେସ ପୁଣି ତଳକୁ ତଳକୁ ଯାଇପାରେ। କାହିଁକିନା ପୂର୍ବରୁ ରାହୁଲଙ୍କ ଭାଷଣରେ ଅପରିପକ୍ୱତା ପାଇଁ ସେ ଦେଶରେ ଜଣେ ଟାଣୁଆ ନେତା ରୂପେ ଉଭା ହୋଇପାରିନାହାନ୍ତି। ଯଦି 2024ର ସୁଯୋଗକୁ ସେ ଠିକ୍ସେ ଉପଯୋଗ ନ କରିପାରିବେ, ତେବେ ସେ ପୂର୍ବ ସ୍ଥିତିକୁ ଯେ ଫେରି ନଯିବେ ତାହା ବି କହିହେବ ନାହିଁ। ଏସବୁ କହିବାର ପଛର କାରଣ ହେଉଛି, ରାହୁଲ ସଂସଦରେ କହିଲେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ 24 ଘଣ୍ଟା ହିଂସା, ଘୃଣା ଓ ଅସତ୍ୟରେ ସାମିଲ ଅଛନ୍ତି। ଏତିକି କହିବା ମାତ୍ରେ ବିଜେପି ନେତାମାନେ ଛିଡ଼ା ହୋଇ ରାହୁଲଙ୍କ ଏହି ବୟାନକୁ ପ୍ରବଳ ବିରୋଧ କରିଥିଲେ। ଏହାପରେ ରାହୁଲ ହିନ୍ଦୁ ଧର୍ମକୁ ଅନେକ କିଛି କହିବା ପରେ ବିଜେପି ପ୍ରକୃତ ହିନ୍ଦୁ ନୁହେଁ ବୋଲି କହିଥିଲେ। କିନ୍ତୁ ପ୍ରଥମେ ସେ ଯେଉଁ ଧାଡ଼ିଟି କହିଲେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ 24 ଘଣ୍ଟା ହିଂସା, ଘୃଣା ଓ ଅସତ୍ୟ କହିବାରେ ଲିପ୍ତ ହେଉଛନ୍ତି, ଏହା ନିଶ୍ଚିତ ରୂପେ ପ୍ରତ୍ୟେକଟି ହିନ୍ଦୁଙ୍କ ମନରେ କୁଠାରଘାତ କରିବ। ଯଦି ରାହୁଲ ଗାନ୍ଧୀ ବିଜେପିରେ ଥିବା ହିନ୍ଦୁଙ୍କ କଥା କହିଥାନ୍ତେ, ହୁଏତ ଏହା କେତେକ ହିନ୍ଦୁ ଗୋଷ୍ଠୀକୁ ଇଙ୍ଗିତ କରିଥାନ୍ତା। କିନ୍ତୁ ବିରୋଧୀ ଦଳ ନେତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ପୁରା ହିନ୍ଦୁ ସମାଜକୁ ଏପରି କହିବା ନିଶ୍ଚିତ ଭାବେ ଗ୍ରହଣୀୟ ହେବ ନାହିଁ। କଂଗ୍ରେସ ରାହୁଲଙ୍କୁ ନିଜର ନେତା ବାଛିବା ପରଠାରୁ ତାଙ୍କର ପରିପକ୍ୱତା କଂଗ୍ରେସ ଦଳ ଉଠି ପାରୁନଥିବା ଚର୍ଚ୍ଚା ହୋଇଆସୁଛି। ଆଉ ଯଦି ରାହୁଲ ବାରମ୍ବାର ଏଭଳି ଅପରିପକ୍ୱ ଭାବେ ବିବୃତ୍ତି ଦେବେ, ତେବେ ଆଗକୁ ଯେ କଂଗ୍ରେସ ଦୁର୍ବଳ ନ ହେବ ତାହା କହିହେବ ନାହିଁ। ଅନ୍ୟପଟେ ଦୀର୍ଘ 10 ବର୍ଷ ଧରି ବିନା ବିରୋଧୀ ଦଳ ନେତାରେ ଶାସନ କରୁଥିବା ମୋଦି ସରକାର ରାହୁଲଙ୍କର ଏଭଳି ଆକ୍ରମଣରେ ଭୟଭୀତ ହୋଇଥିବା ପରି ମନେ ହେଉଛି। ମୋଦି କହିଛନ୍ତି, ପୁରା ହିନ୍ଦୁ ସମାଜକୁ ଏଭଳି କହିବା ଏକ ଗମ୍ଭୀରତାର ବିଷୟ ଅଟେ। ତେଣୁ ଜୁଲାଇ 1 ତାରିଖ ଘଟଣାରେ ମୋଦି ବିରୋଧୀ ଦଳ ଆକ୍ରମଣରେ ଭୟଭୀତ ହୋଇଥିଲେ ବି ରାହୁଲ ନିଜର ଅପରିପକ୍ୱ ବକ୍ତବ୍ୟ ପାଇଁ ଆଗକୁ ତଳକୁ ତଳକୁ ଖସିବାର ଆଶଙ୍କା ସୃଷ୍ଟି ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।